ଛୋଟ ବସ୍ତାକୁ 5000, ବଡ଼ ବସ୍ତାକୁ 10,000। ଡର ନାହିଁ, ଆମେ ଅଛୁ, କିଛି ହେବନି। ଏକ ଫିଲ୍ମର ଡାଇଲଗ ନୁହେଁ। ପ୍ରଥମେ ଆପଣ ଏ ଭିଡିଓକୁ ଦେଖନ୍ତୁ, ତାପରେ ଜାଣିପାରିବେ। ଦିନ ଦ୍ୱିପହରେ ଖୁଲ୍ଲମ ଖୁଲ୍ଲା ଚାଲିଛି କାରବାର। ଦେଖିଲେ ତ ପୋଲିସ ବାବୁଙ୍କର କେମିତି ଟ୍ରିକ୍, ଟଙ୍କା ଦେଇଦେଲେ ସବୁ କାମ ହେଇଯିବ, ଏଭଳି ଅଭିଯୋଗ କରିଛନ୍ତି ମାଫିଆ ଜଣକ। ସତରେ ମାନିବାକୁ ପଡିବ ଏ ବ୍ୟବସ୍ଥାକୁ। ପଇସା ନେଇ ଗଞ୍ଜେଇ ମାଫିଆଙ୍କୁ ଚାଲାଣ ପାଇଁ ଦେଉଛନ୍ତି ଅନୁମତି, ଯାହାର ଖୁଲାସା କରୁଛନ୍ତି ଖୋଦ୍ ଚାଲାଣକାରୀ। ଆଉ ଗଞ୍ଜେଇର ପରିମାଣ ଦେଖି ପୋଲିସ ବାବୁ ଧାର୍ଯ୍ୟ କରୁଛନ୍ତି ଦର। ଛୋଟ ବସ୍ତା ହେଲେ 5000 ଆଉ ବଡ଼ ବସ୍ତା ହେଲେ 10,000 ଟଙ୍କା। ପୋଲିସ ଓ ମାଫିଆଙ୍କ ମଧୁଚନ୍ଦ୍ରିକାରେ ଦିନ ଦ୍ୱିପ୍ରହରେ ଚାଲିଛି ବେଧଡ଼କ ଗଞ୍ଜେଇ କାରବାର।
ଦେଖିକି 2 ନମ୍ବର।
ହଁ, ଟ୍ରିପ୍ କେତେ ଲେଖା ଦେଉଛ?
ଦେଖିକି 5000 2000 ଦେଖିକି ଆଜ୍ଞା।
ହଁ।
ଦେଖି ଯେନ୍ଥର ଯେନ୍ତି ଦିନରେ।
5000। ଏଇଟା କେତେ ଦେବ ଆଜି?
ଏଇଟା 5000 ଆଜ୍ଞା।
5000 ଦେବ ସାହୁକୁ ଦେବ?
ହଁ।
ଏ ଥାନା ସାହୁକୁ?
ନା, ଦିଆ ହେଇଛି ଆଜ୍ଞା।
ଦିଆ ସରିଲାନ?
ହଁ।
କୃଷ୍ଣା ସାହୁକୁ?
ହଁ।
ଆଁ।
ସେମାନଙ୍କୁ ଦିଆଯାଉଛି, ସେମାନେ ଆଜ୍ଞାଙ୍କୁ ଦଉଥିବେ ଆଉ।
ହଁ ବୋ, କୃଷ୍ଣା ସାହୁକୁ ତ?
ହଁ।
ହଁ, ପ୍ରତ୍ୟେକ ଥର 5000 ଲେଖା ଦେଉଛ?
ହଁ ଆଜ୍ଞା।
ହୁଁ।
ବୌଦ୍ଧ ବଘିଆପଡ଼ା ବିରିଗଡ଼ର ଏହି ଚିତ୍ର। ସମ୍ପୃକ୍ତ ଯୁବକ ବାଇକରେ ଏକ ବସ୍ତା ଗଞ୍ଜେଇ ନେଇ ଯାଉଥିବା ବେଳେ ରାସ୍ତାରେ କିଛି ସ୍ଥାନୀୟ ଲୋକ ବାଇକକୁ ଅଟକାଇ ତାଙ୍କୁ ପଚରାଉଚରା କରିଥିଲେ। ଜଣାପଡ଼ିଥିଲା ଯେ ମାଫିଆ ଜଣକ ଗଞ୍ଜେଇ ନେଇ ବିକ୍ରି ପାଇଁ ଯାଉଥିଲେ। ଠିକ୍ ଏହି ସମୟରେ ବାଘିଆପଡ଼ା ଫାଣ୍ଡିର କ୍ରିଷ୍ଣା ସାହୁ ନାମକ ପୋଲିସ ବାବୁଙ୍କୁ ଟଙ୍କା ଦେଇ ଗଞ୍ଜେଇ ଚାଲାଣ କରୁଥିବା କହିଛନ୍ତି ମାଫିଆ। ସବୁଠୁ ବଡ଼ କଥା ହେଉଛି, ଥରେ ଗଞ୍ଜେଇ ନେଇ ଗଲେ 5000 ଟଙ୍କା ଦେବାକୁ ପଡୁଥିବା କହୁଛନ୍ତି। ତେବେ ଏଠାରେ ପ୍ରଶ୍ନ, ସାହୁବାବୁ କାହା ଇଙ୍ଗିତରେ ଏଭଳି ଗଞ୍ଜେଇ ମାଫିଆଙ୍କଠାରୁ ଟଙ୍କା ନେଇ ଗଞ୍ଜେଇ କାରବାରକୁ ପ୍ରଶ୍ରୟ ଦେଉଛନ୍ତି? ସବୁ ଜାଣିଶୁଣି ଚୁପ୍ ରହିଛନ୍ତି କି ଫାଣ୍ଡି ଅଧିକାରୀ ତପନ ସ୍ୱାଇଁ? ଏପଟେ ଏପରି ଭିଡିଓ ସାମ୍ନାକୁ ଆସିବା ପରେ ଫାଣ୍ଡି ଅଧିକାରୀଙ୍କ ନିର୍ଦ୍ଦେଶରେ ଏସବୁ କାରବାର ଚାଲୁଥିବା କୁହାଯାଉଛି, କିନ୍ତୁ ସେ କ୍ୟାମେରା ସାମ୍ନାରେ କିଛି କହିବାକୁ ସିଧାସଳଖ ମନା କରିଦେଇଛନ୍ତି। ଏପଟେ ଏ ଭିଡିଓର ସତ୍ୟାସତ୍ୟ ଯାଞ୍ଚ କରିବା ଦିଗରେ ପୋଲିସ ବିଭାଗ ତତ୍ପର ହୋଇଉଠିଛି। ବୌଦ୍ଧରୁ ଦୀପକ ଅଦରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।